ଦର୍ଶକ ବନ୍ଧୁ, ଏଥିପୂର୍ବରୁ ଆମେ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ମିଳୁ ଏଭଳି ଦାବି ପାକିସ୍ତାନ ଏବଂ ଇସ୍ରାଏଲ କରିଥିବା କଥା ଖବର ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲୁ ଏବଂ ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ପ୍ରକାର ଇପ୍ସିତ ପ୍ରସଙ୍ଗ। ସବୁବେଳେ ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି କି ତାଙ୍କୁ ଏକ ରକମ ନୋବେଲ ପୁରସ୍କାର ମିଳୁ ବା ସେ ପାଇବାର ହକଦାର, ଯାହା ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରି ନାହିଁ। ଏବେ ଏହାକୁ ନେଇ ଏକ ପ୍ରକାର ଅନ୍ତରାଷ୍ଟ୍ରୀୟ ରାଜନୀତି ବୋଲି କୁହାଯାଉ। ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଦ୍ୱାରା ପ୍ରଥମେ ଏହାକୁ ଦାବି କରାଗଲା, ସୁପାରିଶ କରାଗଲା କି ଡୋନାଲ୍ଡ ଟ୍ରମ୍ପ ଯେହେତୁ ଭାରତ ପାକିସ୍ତାନ ମଧ୍ୟରେ ହେଉଥିବା ସଂଘର୍ଷ ଏକ ପ୍ରକାର ପରମାଣୁ ଯୁଦ୍ଧ ଆଡ଼କୁ ରୂପାନ୍ତରିତ ହେବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯେହେତୁ ଏହାକୁ ବନ୍ଦ କରିଛନ୍ତି, ତେଣୁ ତାଙ୍କୁ ନୋବେଲ ପୁରସ୍କାର ମିଳୁ ଶାନ୍ତି ପାଇଁ। ଅନ୍ୟପଟରେ ଇସ୍ରାଏଲ ମଧ୍ୟ ଏବେ ଅଚାନକ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଶାନ୍ତି ପାଇଁ ମିଳିବା ଉଚିତ ଏଭଳି ଏକ ଦାବି କରି ନୋବେଲ କମିଟିକୁ ଏକ ଚିଠି ଲେଖିଥିବା କଥା କହିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହାର ପରେ ପରେ ଆଉ ଏକ ଖବର ମଧ୍ୟ ଆସି ପହଞ୍ଚିଲା କି ଏବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଧ୍ୟ କହିଛନ୍ତି କି ତାଙ୍କର ସର୍ବୋତ୍ତମ ସରକାରୀ ପରିଚାଳନା ବା ଗଭର୍ଣ୍ଣାନ୍ସ ବୋଲି କୁହାଯାଉ, ଦିଲ୍ଲୀରେ ଯେଉଁଭଳି ଭାବରେ ତାଙ୍କର ସରକାର ପରିଚାଳନା କରିଥିଲା, ଏଥିପାଇଁ ଏହାର ଶ୍ରେୟ ଯେହେତୁ ଅରବିନ୍ଦ କେଜ୍ରିୱାଲଙ୍କ ପାଖକୁ ଯାଉଛି, ତେଣୁ ତାଙ୍କୁ ମଧ୍ୟ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ବା ସୁସ୍ଥ ସରକାର ପରିଚାଳନା ପାଇଁ ନୋବେଲ ପୁରସ୍କାର ଦିଆଯାଉ। କେଜ୍ରିୱାଲ ନିଜକୁ ନିଜେ ନୋବେଲ ପୁରସ୍କାର ଦେବା ପାଇଁ ଦାବି କରିଛନ୍ତି ବା ସୁପାରିଶ କରିଛନ୍ତି। ଏବେ ଏହି ଖବର ଅତ୍ୟନ୍ତ ପକ୍ଷରେ ମୋଟାମୋଟି ବହୁ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମିତି ବି ପ୍ରଶ୍ନ କରାଯାଇପାରେ, କାହାକୁ ନୋବେଲ ପୁରସ୍କାର ମିଳିବା ଦରକାର, ଡୋନାଲ୍ଡ ଟ୍ରମ୍ପକୁ ନା କେଜ୍ରିୱାଲ? ତେବେ ଏଠାରେ ମୁଁ ଆପଣଙ୍କୁ ସ୍ପଷ୍ଟ କହି ରଖେ କି କୌଣସି ପ୍ରକାରର ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ, ସରକାର ପରିଚାଳନା ପାଇଁ ନୋବେଲ ପୁରସ୍କାର ଦିଆଯାଏ ନାହିଁ। ନୋବେଲ ପୁରସ୍କାରର ସମ୍ପୂର୍ଣ୍ଣ ରୂପରେ ଯେଉଁ ପୁରସ୍କାର ଦିଆଯାଏ, ତାହା ଏକ ଭିନ୍ନ ଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ କରିଥିବା ବ୍ୟକ୍ତିବିଶେଷକୁ ନୋବେଲ ପୁରସ୍କାର ଦିଆଯାଇଥିବା କଥା ଆମେ ଜାଣିଛେ। ତେବେ ସେ କଥା ନୁହଁ, କେଜ୍ରିୱାଲଙ୍କର ସମ୍ଭବତଃ ଦିଲ୍ଲୀରେ ଯେଉଁଭଳି ନିଜକୁ ନିଜେ ସେ ଦାବି କରନ୍ତି କି ଦିଲ୍ଲୀରେ ଶିକ୍ଷା ପାଇଁ ସେ ଯାହା କରିଛନ୍ତି, ଦିଲ୍ଲୀରେ ସ୍ୱାସ୍ଥ୍ୟ ପାଇଁ ସେ ଯାହା କରିଛନ୍ତି, ଦିଲ୍ଲୀରେ ଜନସାଧାରଣଙ୍କର ବିକାଶ ପାଇଁ ସେ ଯାହା କରିଛନ୍ତି, ଏଇ ଯେଉଁ ପରିଚାଳନା ପାଇଁ ସମ୍ଭବତଃ ତାଙ୍କର ସରକାର ଏକ ସୁପ୍ରତିଷ୍ଠିତ ସରକାର ରହିଥିଲା, ସେ ଭଲ ଶାସନ କରିଥିଲେ, ତାଙ୍କୁ ନୋବେଲ ପୁରସ୍କାର ଦିଆଯାଉ। ଦର୍ଶକ ବନ୍ଧୁ, ଯେତେବେଳେ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଅନ୍ନା ହଜାରେ ଆନ୍ଦୋଳନରେ ବସିଲେ ଏବଂ କୃଷକ ତଥା ଭ୍ରଷ୍ଟାଚାର ବିରୁଦ୍ଧରେ ତାଙ୍କର ଆନ୍ଦୋଳନ ତୀବ୍ରତର ହେଲା, ତାଙ୍କୁ ସହଯୋଗ କରୁଥିବା ଏକ ମଣ୍ଡଳୀ ଭିତରେ କେଜ୍ରିୱାଲ ମଧ୍ୟ ରହିଥିଲେ। ପରବର୍ତ୍ତୀ ଅଧ୍ୟାୟରେ କଂଗ୍ରେସ ସରକାର ତ ଗଲା, କିନ୍ତୁ କେଜ୍ରିୱାଲ ସମ୍ଭବତଃ ଏକ ରାଜନୈତିକ ଦଳ ଗଠନ କରିବାରେ ସଫଳ ହୋଇଥିଲେ, ଯାହାକୁ ଆମେ ଆମ୍ ଆଦମୀ ପାର୍ଟି ବୋଲି କହିଥାଉ। ପରବର୍ତ୍ତୀ ଅଧ୍ୟାୟରେ ଆମ୍ ଆଦମୀ ପାର୍ଟିର ଯେଉଁ ଲୋକପ୍ରିୟତା ଏତେ ମାତ୍ରାରେ ବଢ଼ିଲା, ସେ ଦିଲ୍ଲୀରେ ସରକାର କରିବା ପାଇଁ ମଧ୍ୟ ସମର୍ଥ ହେଲା। ଏହାପରେ ବହୁବାର ଆପଣମାନେ ଶୁଣିଥିବେ, ମହଲ୍ଲା କ୍ଲିନିକ୍ କଥା ହେଉ ବା ବିଜୁଳି ଯେଉଁ ୟୁନିଟ୍ ପିଛା ସବସିଡି ମିଳିବା କଥା ହେଉ, ସରକାରୀ ସ୍କୁଲ ଗୁଡ଼ିକର ନବୀକରଣ କଥା ହେଉ ଆଦି ଇତ୍ୟାଦି ବହୁ ପ୍ରକାର ଆପ୍ ନେତାମାନେ ଦାବି କରୁଥିବା କଥା, ଯାହାକି ସୁଶାସନ ବୋଲି କୁହାଯାଉ, ତାଙ୍କରି ମତରେ ଏହାର ଦାବି କରିବା କଥା ଆପଣ ଶୁଣିଥିବେ। ପରବର୍ତ୍ତୀ ଅଧ୍ୟାୟରେ ସମୟ ପଲଟିଲା। 2024 ନିର୍ବାଚନ ଆସିବା ପୂର୍ବରୁ ଏହି ଦଳର ବଡ଼ ନେତା ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ, ମନୀଷ ସିସୋଦିଆ ହୁଅନ୍ତୁ ବା କେଜ୍ରିୱାଲ ହୁଅନ୍ତୁ, ଏମାନଙ୍କୁ ଭ୍ରଷ୍ଟାଚାର ମାମଲାରେ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେଉଁମାନେ ସରକାର ଚଲାଇଲେ, ସମ୍ଭବତଃ ସେମାନେ ଲୋକଙ୍କର ଆସ୍ଥା ଭାଜନ ହୋଇପାରିଲେ ନାହିଁ ଏବଂ ତାଙ୍କୁ ବିତାଡ଼ିତ କରି ବର୍ତ୍ତମାନ ବିଜେପି ସରକାର ଦିଲ୍ଲୀରେ ଚାଲିଛି। ତେବେ ସେ ଯାହା ବି ହେଉ, ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟିର ସରକାର ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, କେଜ୍ରିୱାଲ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ମଧ୍ୟ ଏବେ ବି ଯେତେବେଳେ କଥା ପଡ଼େ, ସେତେବେଳେ ସେ ସୁଶାସନର କଥା ସିଏ କେମିତି ଦିଲ୍ଲୀରେ କରିଥିଲେ, ଏ କଥା କହିଥାନ୍ତି ଏବଂ ଏହି କଥାକୁ ହିଁ ଦୋହରାଇ ସମ୍ଭବତଃ ତାଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ, ଏହାର ଏକ ଦାବି ନିଜକୁ ନିଜେ ସୁପାରିଶ କରିଥିବା କଥା ଜଣାପଡ଼ିଛି। ଏଥିରେ ଆହୁରି ବି ମୁଁ କହି ରଖେ କି ଏପର୍ଯ୍ୟନ୍ତ ଯେଉଁ ଗୁରୁତ୍ୱପୂର୍ଣ୍ଣ ନୋବେଲ ପୁରସ୍କାର କଥା କୁହାଯାଉଛି, ଏହା ଆଜି ପର୍ଯ୍ୟନ୍ତ କେବଳ 5 ଜଣ ଭାରତୀୟ ହିଁ ପାଇଛନ୍ତି। ସେମାନଙ୍କ ମଧ୍ୟରେ ରବୀନ୍ଦ୍ର ଟେଗୋର, ଯିଏକି ଲିଟରେଚର ବା ସାହିତ୍ୟ କ୍ଷେତ୍ରରେ ତାଙ୍କୁ ମିଳିଛି, ସିଭି ରମଣ, ଯିଏକି ଫିଜିକ୍ସ ବା ପଦାର୍ଥ ବିଜ୍ଞାନ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଛି, ମଦର ଟେରେସା ଶାନ୍ତି ଓ ସେବା ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଛି, ଅମର୍ତ୍ୟ ସେନ ତାଙ୍କୁ ଅର୍ଥନୀତି ଓ ଅର୍ଥନୈତିକ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ମିଳିଛି ଏବଂ କୈଳାସ ସତ୍ୟାର୍ଥୀ, ସମ୍ଭବତଃ ସେ ମଧ୍ୟ ଅର୍ଥନୀତିଜ୍ଞ ଥିଲେ, ଶାନ୍ତି ଏବଂ ପ୍ରାୟ ପ୍ରାୟ ଗ୍ରାମୀଣ ଅର୍ଥନୀତିର ଯେଉଁ ବିକାଶ ଧାରା, ଏହାକୁ ନେଇ ମଧ୍ୟ ତାଙ୍କର ଯେଉଁ ଦୂରଦୃଷ୍ଟି ରହିଥିଲା, ଏହି ଆଧାରରେ ତାଙ୍କୁ ନୋବେଲ ପୁରସ୍କାର ମିଳିଛି।
ଏବେ ପ୍ରଶ୍ନ ଉଠୁଛି, ଗୁଡ୍ ଗଭର୍ଣ୍ଣାନ୍ସ ବା ସୁଶାସନ ପାଇଁ ନୋବେଲ ପୁରସ୍କାର ଯେଉଁଭଳି ଭାବରେ ଏବେ ଦାବି କରାଯାଉଛି, କେବଳ କେଜ୍ରିୱାଲ ନୁହନ୍ତି, ସମ୍ଭବତଃ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ 2018ରେ ଥରେ ନୋବେଲ ପୁରସ୍କାର ତାଙ୍କୁ ମିଳିବା ଉଚିତ ବୋଲି ଦାବି କରିଥିଲେ। ଏବେ 2025ରେ ମଧ୍ୟ ପାକିସ୍ତାନ ଏବଂ ଇସ୍ରାଏଲ ତାଙ୍କୁ ନୋବେଲ ପୁରସ୍କାର ଶାନ୍ତି ପାଇଁ ମିଳିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଦାବି କରିଛନ୍ତି। ତେଣୁ ବର୍ତ୍ତମାନ ସୁଶାସନ ପାଇଁ ନୋବେଲ ପୁରସ୍କାର ଦିଆଯିବ କି ନାହିଁ, ଏକଥା ନିଶ୍ଚିତ ମାତ୍ରାରେ ନୋବେଲ କମିଟି, ଯାହାକି ଷ୍ଟକହୋମ ସ୍ୱିଡେନରେ ରହିଛି, ତାଙ୍କୁ ମଧ୍ୟ ଚିନ୍ତିତ କରିବ କି ଏତେ ସବୁ କ୍ଷେତ୍ରରେ ତ ନୋବେଲ ପୁରସ୍କାର ଦିଆଯାଉଛି, ଏଥର ବୋଧେ ସୁଶାସନ ପାଇଁ ଦିଆଯିବାର ସମୟ ଆସିଗଲାଣି। ସମ୍ଭବତଃ ଏଭଳି ଏକ ନୋବେଲ କମିଟିଙ୍କ ମୁଣ୍ଡରେ ପୁରାଇବାର ଯେଉଁ ପ୍ରକ୍ରିୟା, ଏହା କେଜ୍ରିୱାଲ ଅତ୍ୟନ୍ତ ଚାଲାକି ଏବଂ ରଣନୀତି ଦୃଷ୍ଟିକୋଣରୁ ଏଭଳି ବୟାନ ଦେଇଥାଇ ପାରନ୍ତି, ଏହା ମଧ୍ୟ ଆଲୋଚନା ହେଉଛି। ତେବେ ଦେଖାଯାଉ ଆଗକୁ ଯାଇ ଏହି ମାମଲା କେଉଁଠି ଛିଣ୍ଡୁଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।